ନୂଆପଡ଼ା ଉପନିର୍ବାଚନ ପାଇଁ ଯେତିକି ସରଗରମ ହୋଇଛି, ତାଠୁ ବର୍ତ୍ତମାନ ମଦ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ଅଣ୍ଟା ଭିଡ଼ିଛି। ନୂଆପଡ଼ାରେ ବିଭିନ୍ନ ସମୟରେ ଶହ ଶହ କ୍ୱିଣ୍ଟାଲ ପୋଚ ସହ ଶହ ଶହ କ୍ୱିଣ୍ଟାଲ କୋରେକ୍ସ ଏବଂ ବିଭିନ୍ନ ମାଦକ ଦ୍ରବ୍ୟ ଜବତ କରିଛି ଅବକାରୀ ବିଭାଗ। ଏଥିନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ନୂଆପଡ଼ା ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ସଂଘମିତ୍ରା ପ୍ରଧାନ ଅଛନ୍ତି। କଥା ହେଇଯିବା ଯେ କୋଡ ଅଫ କଣ୍ଡକ୍ଟ ଲାଗିଲା ଦିନଠୁ ଆଜି ପର୍ଯ୍ୟନ୍ତ ସେ କେତେ ମଦ ଜବତ କରିଛନ୍ତି ଏବଂ କେତେ ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ସ୍ୱାଗତ କରୁଛି। ଉପନିର୍ବାଚନ ଚାଲିଛି, ତ କେମିତି ଆପଣ ତତ୍ପର ଅଛନ୍ତି ଅବକାରୀ ବିଭାଗ?
ଆମର ରେଡ୍ ଚାଲିଛି ଆଉ ସେଇ ହିସାବରେ କେସ୍ ବି ହେଉଛି। ଆମର 6 ତାରିଖରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲାଠୁ 141ଟି କେସ୍ ହେଲାଣି ଆଉ 84 ଜଣଙ୍କୁ ଆମେ ଗିରଫ କରିକି କୋର୍ଟ ଫରୱାର୍ଡ଼ କରିଦେଇଛୁ।
ମଦ ଆପଣ କ'ଣ କ'ଣ ସବୁ?
ଆମର ଆଇଡି ଲିକର 4425 ଲିଟର ଧରାହେଇଛି। ଓଏସ୍ ଲିଟର ଆପଣଙ୍କର 1071 ଲିଟର ଧରାହେଇଛି। IMFL ଆପଣଙ୍କର 38 ଲିଟର ଧରାହେଇଛି ଆଉ ବିୟର ଆପଣଙ୍କର 70 ଲିଟର ଧରାହେଇଛି। ଗଞ୍ଜେଇ ଆପଣଙ୍କର 26 କେଜି ଧରାହେଇଛି। କଫ୍ ସିରପ୍ ଆପଣଙ୍କର 14 ଲିଟର 500 ଧରାହେଇଛି ଆଉ FM wash ଆପଣଙ୍କର 2 ଲକ୍ଷ, FM ୱାଶ୍ଟା ହଁ 1,06,250 କେଜି ଧରାହେଇଛି। ଟୁ ହ୍ୱିଲର ପାଞ୍ଚଟା ଧରାହେଇଛି ଆଉ ଫୋର୍ ହ୍ୱିଲର ଗୋଟେ ଧରାହେଇଛି। ତାର ଟୋଟାଲ ଭ୍ୟାଲୁଟା ଆପଣଙ୍କର 76,35,944 ଟଙ୍କା ହେଉଛି।
ତ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଯଦି ଆକଳନ କରିବା, ତେବେ 76 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ କରିଛି ନୂଆପଡ଼ା ଅବକାରୀ ବିଭାଗ। ତେବେ ଏକୁ ନେଇକି ମ୍ୟାଡ଼ାମ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତ ମଦର ପ୍ରାଦୁର୍ଭାବ ବଢ଼େ, ରନ୍ଧା ମଦ କଥା କୁହନ୍ତୁ, ମହୁଲି ମଦ କଥା କୁହନ୍ତୁ, ତ କେତୋଟି ଟିମ୍ ଆପଣ ଗଠନ କରୁଛନ୍ତି ଏପର୍ଯ୍ୟନ୍ତ?
ଆମର ଏପର୍ଯ୍ୟନ୍ତ ଏଠି ପାଞ୍ଚଟି ଟିମ୍ ଗଠନ କରାହେଇଛି ଆଉ ସେମାନେ ଦିନରେ ରାତିରେ ସବୁ ଟାଇମ୍ରେ ଚେକିଂ କରୁଛନ୍ତି, କେସ୍ ବି କରୁଛନ୍ତି। ଆଉ ଆମର ଯେଉଁ EIB ସ୍କ୍ୱାଡ଼ରୁ ସମ୍ବଲପୁରରୁ ବି ଟିମ୍ ଆସିକି ପହଞ୍ଚି ଯାଇଛନ୍ତି ଆଜି, ତାଙ୍କ ସହିତ ବି ମିଶିକି କରାହେଉଛି। ଟୋଟାଲ୍ ଆମର ଛଅଟି ଟିମ୍ ହେଇଗଲେଣି।
ଯେହେତୁ ଗୋଟେ ମିନି ଭୁବନେଶ୍ୱର, ନେତା ମନ୍ତ୍ରୀଙ୍କ ଆସ ଜମିଛି, ପ୍ରାଦୁର୍ଭାବ ବଢ଼ିଛି ନେତା ମନ୍ତ୍ରୀଙ୍କର, ତ ଚାପ ବି ପଡ଼ୁଥିବ ଆପଣଙ୍କ ପାଖରେ?
ନା, ସେମିତି କିଛି ମୋ ପାଖରେ ଚାପ ପଡ଼ୁନି। ମୋର ଆଜ୍ ୟୁଜୁଆଲ୍ ଯାହା ଡ୍ୟୁଟି ଅଛି, ମୁଁ ସେଇଆ କରୁଛି।
ଆଗକୁ କ'ଣ ପଦକ୍ଷେପ ନେବେ? ଆଗକୁ କ'ଣ ବଡ଼ ଧରଣର ରେଡ୍ ନେବେ?
ଆଗକୁ ଆମେ ଆହୁରି ଷ୍ଟ୍ରିକ୍ଟ କରିବୁ, ମାନେ ଗୋଟେ ଡ୍ରପ୍ ବି ଯେମିତି ଇଲିଗାଲ କେଉଁଠି ଇଏ ହେବନି, ସେଇ ଜିନିଷ ଉପରେ ଆମେ ଧ୍ୟାନ ଦେବୁ। ଆଉ
ଗାଡ଼ି ମଟର ଯାଞ୍ଚ ଉପରେ ଆପଣ କରିବେ?
ଆମର ସବୁ ଯାଞ୍ଚ କରାହେଉଛି, ଡେରେ ବି ଯାଞ୍ଚ କରାହେଉଛି, ନାଇଟ୍ରେ ବି ଯାଞ୍ଚ କରାହେଉଛି।
ସବୁ ବିଭିନ୍ନ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଅବକାରୀ ବିଭାଗ ଯେତେବେଳେ ଚଢ଼ଉ କରିଯାଏ, ସାରଞ୍ଜାମ ନଥାଏ, ଗୋଟେ ଲାଠି ବାଡ଼ିରେ ଯାଆନ୍ତି। ଆପଣଙ୍କର ମାନେ ନିଜର ମାନେ ସୁରକ୍ଷା ପାଇଁ ସୁରକ୍ଷା କବଚ ନାହିଁ।
କିଛି ଅସୁବିଧା ନାହିଁ। ଆମେ ସେଇଟା ନେଇକି ଆଜି ପର୍ଯ୍ୟନ୍ତ କରୁଛୁ, ଆଗକୁ ବି କରିବୁ। ଆଉ ପୋଲିସ ବି ସବୁ ଜାଗାରେ ଆମକୁ ମାନେ କୋଅପରେଟ୍ କରୁଛନ୍ତି। ଆମର ଯେତେ ଟିମ୍ ଗଢ଼ା ହେଇଛି, ଆମର ଏଠି SST, FST ଯାହା ସବୁ ଗଢ଼ା ହେଇଛି, 36 ଅଛି ଦୁଇଟା ମିଶିକି, ସେମାନେ ଆମକୁ କୋଅପରେଟ୍ କରୁଛନ୍ତି। ଯେଉଁ ଜାଗାରେ ହେଲେ ଆମେ ମିଶିକି ଜଏଣ୍ଟଲି କରୁଛୁ।
ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଥିଲେ ସଂଘମିତ୍ରା ପ୍ରଧାନ, ଯିଏ ନୂଆପଡ଼ାର ଅବକାରୀ ଅଧୀକ୍ଷକ ଥିଲେ ଏବଂ ନିଜେ ମହିଳା। ମହିଳା ହେଇକିରି ଆଜି ପର୍ଯ୍ୟନ୍ତ 76 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମାଦକ ଦ୍ରବ୍ୟ ଜବତ କରି ବିଭିନ୍ନ ଅଭିଯୁକ୍ତ ଗିରଫ କରନ୍ତି। ଆଗକୁ କେମିତି ଷ୍ଟ୍ରିକ୍ଟ ହେବ, କେମିତି ଟିମ୍ ଗଠନ କରାଯିବ, ଟିମ୍କୁ ବଢ଼ାଯିବ ଏବଂ ବିଭିନ୍ନ ଜାଗାରେ କେମିତି ଜାଗାରେ ବିଭିନ୍ନ ଚଢ଼ଉକୁ ଜୋରଦାର କରାଯିବ, ସେଥିପାଇଁ ଅଣ୍ଟା ଭିଡ଼ିଛି ନୂଆପଡ଼ା ଅବକାରୀ ବିଭାଗ। ନୂଆପଡ଼ାର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।